ମୋ ନାମ ସୌଦାଗର ନାୟକ। ମୁଁ ଗ୍ରୀନ୍ କ୍ଲବ୍ର ହେଉଛି ଇଏ ପରାମର୍ଶଦାତା। ଆଉ
କ'ଣ କହିବେ ଏଇ କାର୍ଯ୍ୟକ୍ରମ ବିଷୟରେ?
ଆମର ଏଇ ଅଙ୍କୁରାୟନ ହେଉଛି 3 ଦିନ ଆମେ କରୁ। ତାରିଖ ହେଉଛି 17, 18, 19। 3 ଦିନରେ ପ୍ରାୟ 1050 ପିଲା ଆମର ଏଇ ଅନୁଷ୍ଠାନରେ ଯୋଗ ଦେଉଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଖେଳ କ'ଣ ରହିଛି?
ଖେଳ ଅଛି, 33 ପ୍ରକାର ଆଇଟମ୍ ଅଛି। ଆରେ ପ୍ରତି ଆଇଟମ୍ ପାଇଁ ପ୍ରତି ପୁରସ୍କାର ଦିଆହେଉଛି। ପୁରସ୍କାର ବିତରଣ କରାହେଉଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଯେଉଁ ପିଲାମାନେ ପୁରସ୍କାର ପାଆନ୍ତି, ସେମାନଙ୍କୁ ଆଉ ମାନେ ସାର୍ଟିଫିକେଟ୍।
ଖେଳ କ'ଣ କ'ଣ ରହିଛି?
ଖେଳ ହେଉଛି ଦୌଡ଼, ଡିଆଁ, ଲମ୍ବ ଡିଆଁ, ସୃଜନ, ସୃଜନିକା, ଆଉ ଆମର ଇଏ ଡ୍ରଇଂ, ତାପରେ ହେଉଛି ଇଏ ଆମର କୁମ୍ପି। କୁମ୍ପି ମାନେ ଜ୍ଞାନ କୁମ୍ପି, ଯେଉଁଟା ଆମର ହେଉଛି ଜେନେରାଲ ନଲେଜ, ସେସବୁ ଅଛି। ତାପରେ ଝୋଟି, ଚିତା, ତାପରେ ଲମ୍ବ ଡିଆଁ। ଇଏ ମାସେ ପୂର୍ବରୁ ପ୍ରସ୍ତୁତି କରାଯାଏ।
କାହାର କ'ଣ ସବୁ?
ଉଦ୍ୟୋଗ ସହଯୋଗ ଗ୍ରାମବାସୀଙ୍କର ଏକରେ ଅଛି। ଦ୍ୱିତୀୟରେ ଆମର ପାଖ ପଡ଼ିଶା ଲୋକମାନେ ବି ସାହାଯ୍ୟ କରନ୍ତି। ଆମ ଭିତରୁ କ୍ଲବ ଯେଉଁ ପିଲାମାନେ ଅଛନ୍ତି, ପ୍ରାୟ 70 ଜଣ କ୍ଲବ ପିଲା, ଏଥିରେ କିଛି ସମସ୍ତେ ସହଯୋଗ କରନ୍ତି। ଆଉ ଲକ୍ଷ୍ୟ ହେଉଛି ଗାଁ ମାନଙ୍କରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କର ପ୍ରତିଭାଟାକୁ ଆମେ ଏଇଠି ତାକୁ କିନ୍ତୁ ପ୍ରତିଭାଟା ପ୍ରତିଫଳିତ ବାହାରକୁ ହେଇପାରିବ, ସେଇ ବ୍ୟବସ୍ଥା କରୁ। ଗୋଟେ ପିଲା ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ଇଏ ଲୋକକୁ ମାନନା କରିବା, ଅଭିଭାବକଙ୍କୁ ସମ୍ମାନ ଦେବା, ଗୁରୁଜନଙ୍କୁ ସମ୍ମାନ ଦେବା, ଏଇ ହିସାବରେ ଆମେ ଏଇ ଅନୁଷ୍ଠାନଟି କରୁ। ଆମର ମୁଖ୍ୟ କର୍ତ୍ତା ହେଉଛନ୍ତି ଆମର ଜଣେ ସଭାପତି ଅଛନ୍ତି ଗ୍ରୀନ୍ କ୍ଲବର। ସେ ଆମର ଅବଶ୍ୟ ଆଜି ତାଙ୍କର ଅସୁବିଧା ଯୋଗୁଁ ଆସିପାରିନାହାନ୍ତି, କିନ୍ତୁ ସିଏ ଆମର ସଭାପତି ବିଭୁ ପ୍ରସାଦ ମିଶ୍ର। ତାଙ୍କ ଘର ହେଉଛି କରଡ଼ା ଶାସନ। ଆଉ ସିଏ ଆମକୁ ଏଇଥିରେ ପ୍ରାୟ ଉତ୍ସାହିତ କରନ୍ତି। ଧନ୍ୟବାଦ ଦେବି ମୁଁ ଆମର ଯେଉଁ ଗ୍ରୀନ୍ କ୍ଲବର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ପୁରୁଷ ଲୋକମାନେ ଅଛନ୍ତି।
ମୁଁ କୁମାର ବରାଡ଼, ଗ୍ରୀନ୍ କ୍ଲବ୍ର ସେକ୍ରେଟାରୀ। ମୁଁ ପ୍ରଥମେ ଆର୍ମିରେ ଥିଲି। ଏବେ ରିଟାୟାର୍ଡ଼ ହେଲା ପରେ ଆମେ ମୋ ସହଯୋଗୀମାନଙ୍କ ସହିତ ସୋସିଆଲ୍ ୱାର୍କରେ ଜଡ଼ିତ ଅଛୁ। ଅଙ୍କୁରାୟନ ଆପଣମାନେ ତ ଦେଖିଥିବେ, ବହୁତ ଖେଳ ହେଉଛି, ବହୁତ ମହୋତ୍ସବ ହେଉଛି, କିନ୍ତୁ ସେଭଳି ଇଏ ନୁହେଁ। ଇଏ ସବୁଠୁ ଅଲଗା। ଏଥିରେ ଆର ମୂଳ ଲକ୍ଷ୍ୟ ହେଉଛି ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଖୋଜିବା, ଯେ ଗୋଟେ ପିଲା ତା ଭିତରେ କ'ଣ କ୍ୱାଲିଟି ଅଛି, ତାକୁ ଆମେ କିପରି ଭାବେ ସଜେଇ ଦେଲେ ସେ ଭବିଷ୍ୟତରେ ଗୋଟେ ବଡ଼ ଲୋକ ହେଇପାରିବ। ଆଉ ଅଙ୍କୁରାୟନ ଆମେ ପ୍ରାୟ 5 ବର୍ଷ ଧରି ତିଆରି କଲୁଣୁ। ପ୍ରତିବର୍ଷ ବହୁତ ସଂଖ୍ୟକ ପିଲା ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି। ଏଇ ବର୍ଷ ସବୁଠୁ ହାଏଷ୍ଟ 1000+ ପିଲା ଯୋଗ ଦେଇଛନ୍ତି। ସମସ୍ତେ ଭାରି ଖୁସି। ଏଠି ମେନ୍
କାର୍ଯ୍ୟକ୍ରମ କେତେ ଦିନ ଚାଲିଛି?
3 ଦିନ ହେଲା ଚାଲିଛି। 17, 18, 19, 3 ଦିନ ହେଲା ଚାଲିଛି। 21 ମସିହାରେ ଆମେ ଫାଷ୍ଟ ଅଙ୍କୁରାୟନ ଷ୍ଟାର୍ଟ କଲୁ ଅନଲାଇନ୍। ସେ କୋରୋନା ଥିଲା, ଯେଉଁଟା ବନ୍ଧୁ ଆଉ ଗ୍ରୀନ୍ କ୍ଲବ୍ ସହଯୋଗରେ ଚାଲିଛି। ତାପରେ 2022ରେ ଆମେ ଅଙ୍କୁରାୟନ ଷ୍ଟାର୍ଟ କଲୁ, 314 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ତାପରେ 2024ରେ 715 ଜଣ, 2025ରେ ବର୍ତ୍ତମାନ।
ପିଲାମାନଙ୍କ ସହିତ କେମିତି ଯୋଗାଯୋଗ ରହୁଛି?
ପିଲାମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି। ଆମେ ସ୍କୁଲମାନଙ୍କୁ ଯାଉଛୁ, ଅଭିଭାବକଙ୍କ ପାଖକୁ ଯାଉଛୁ, ମୋଟିଭେସନ୍ କରୁଛୁ। ଆଉ ପ୍ରାୟ ଅଭିଭାବକମାନେ ବହୁତ ଭଲ ମତ ଦିଅନ୍ତି ଅଙ୍କୁରାୟନ ବିଷୟରେ। ଅଙ୍କୁରାୟନର ମୁଖ୍ୟ ଲକ୍ଷ୍ୟ ଯେ ଗୋଟେ ଛୋଟ ପିଲା ମଧ୍ୟରେ ଲୁକାୟିତ ପ୍ରତିଭାକୁ ଖୋଜିବା ହିଁ ତା'ର ମୁଖ୍ୟ ଲକ୍ଷ୍ୟ। ଏହା କୌଣସି ଆମୋଦ ପ୍ରମୋଦ ଗେମ୍ ନୁହଁ।